ରାଜଧାନୀ ଭୁବନେଶ୍ୱରରେ କୋଟିଏ ଟଙ୍କାର ବ୍ରାଉନସୁଗର ଜବତ ହୋଇଛି। Crime branch STF brown sugar ବେପାରୀକୁ ଧରିବା ସହ 1 କିଲୋ 170 ଗ୍ରାମର ବ୍ରାଉନସୁଗର ଜବତ କରିଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବଦଳୁଛି କାର୍ଯ୍ୟ କରିବାର ଶୈଳୀ। ଏ ମଧ୍ୟରେ ବଦଳିଛି ବିଧାନସଭାର କାର୍ଯ୍ୟ କରିବାର ଶୈଳୀ। ଏଣିକି ବିଧାନସଭାର ସବୁ କାମ ଅନଲାଇନରେ ହେବା ନେଇ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ କରୋନା ସଂକ୍ରମଣ କମିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଅନଲକ୍ 6.0 ଗାଇଡଲାଇନ୍ ଜାରି କରିଛନ୍ତି। ଏଥିରେ ସ୍କୁଲ ଖୋଲିବା ସହ ବିଭିନ୍ନ କାର୍ଯ୍ୟକଳାପକୁ ଅନୁମତି ଦିଆଯାଇଛି। ଆସିଲା ରାଜ୍ୟ ସରକାରଙ୍କ ଅନଲକ୍ 6.0ର ଗାଇଡଲାଇନ୍। ନଭେମ୍ବର ପାଇଁ ଗାଇଡଲାଇନ୍ ଆସିଛି। କଣ୍ଟେନମେଣ୍ଟ ଜୋନ୍ରେ ଜାରି ରହିବ ଲକଡାଉନ୍। ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନର ଚିହ୍ନଟ କରିବେ ଅବରୋଧ ଅଞ୍ଚଳ। ଫାଇନ୍ ପକାଇବା ବଦଳରେ ଲାଞ୍ଚ ନେଇ ପକେଟ୍ ଗରମ କରୁଛନ୍ତି ଆରଟିଓ କର୍ମଚାରୀ। ଚେକିଂ ବେଳେ ପଦାରେ ପଡ଼ିଛି ଆରଟିଓ କର୍ମଚାରୀଙ୍କ କାରନାମା। ଆଉ କ୍ୟାମେରାରେ କଏଦ ହୋଇଛି ଭଦ୍ରକ ଆରଟିଓ ବିଭାଗର କେଳେଙ୍କାରୀ। କଟକ ସହର ଓ ଆଖପାଖ ଅଞ୍ଚଳ ବାସିନ୍ଦାଙ୍କ ପାଇଁ ଖୁସି ଖବର। କଟକ ବ୍ରଜବିହାରୀପୁରଠାରେ ଲୋକାର୍ପିତ ହେବ 132/33 କେଭିର ଗ୍ରିଡ୍ ସବଷ୍ଟେସନ। ରାଜ୍ୟ ସରକାରଙ୍କ ସହରାଞ୍ଚଳ ଶକ୍ତି ବ୍ୟବସ୍ଥା ଉନ୍ନତିକରଣ ପ୍ରକଳ୍ପ ବା କ୍ରିପ୍ସ ଯୋଜନାରେ ଏହାର ନିର୍ମାଣ କରାଯାଇଛି। ମୌସୁମୀ ଗଲା ପରେ ଆରମ୍ଭ ହୋଇଛି ଶୀତର ପହିଲି ସ୍ପର୍ଶ। ଦିନକୁ ଦିନ କମିବାରେ ଲାଗିଛି ତାପମାତ୍ରା। ରାଜ୍ୟର ଅନେକ ଜିଲ୍ଲାରେ ତାପମାତ୍ରା କମିବାରେ ଲାଗିଛି। ସକାଳ ଏବଂ ରାତିରେ ଶୀତଳ ପବନରେ ଶୀତର ପ୍ରକୋପ ଅନୁଭୂତ ହେଉଛି। କରୋନା କଟକଣା ଭିତରେ ଧରାବତରଣ କଲେ ଧନଧାନ୍ୟର ଦେବୀ। ଚଳିତ ବର୍ଷ ଢେଙ୍କାନାଳର 38 ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହେଉଛି। ଗତକାଲି ଘଟପୂଜା ପରେ ମଧ୍ୟରାତ୍ରିରେ କରାଯାଇଛି ଚକ୍ଷୁଦାନ। ସଜେଇ ହେଉଛି ଓଡ଼ିଶା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଏକାମ୍ର କ୍ଷେତ୍ରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ଯାହାର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଶ୍ରୀମନ୍ଦିର ପରେ ଏବେ ଫୋକସ୍ରେ ଏକାମ୍ର କ୍ଷେତ୍ର। ବାପା, ମା ଓ ପରିବାରର ଅନ୍ୟ ସଦସ୍ୟଙ୍କ ପ୍ରତି ଥିବା ଦାୟିତ୍ୱ ନିର୍ବାହ କରିଛନ୍ତି ଭାରତୀୟ ଆଥଲେଟ୍ ତଥା ଓଡ଼ିଆ ଦୌଡ଼ରାଣୀ ଦୂତି ଚାନ୍ଦ। କିଛି ପୁରୁଣା ଫେସବୁକ୍ ପୋଷ୍ଟ ଏବଂ ବ୍ୟାଙ୍କ ଷ୍ଟେଟମେଣ୍ଟର ସ୍କ୍ରିନସଟ୍କୁ ଫେସବୁକ୍ରେ ସେୟାର କରିବା ସହ ଏହାକୁ ପ୍ରମାଣିତ କରିବାକୁ ଚେଷ୍ଟା କରିଛନ୍ତି ଦୂତି।